ଓମ୍ ଶାନ୍ତି। 19/4/2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଶରୀର ନିର୍ବାହ ପାଇଁ କର୍ମ କରି ମଧ୍ୟ ବେହଦର ଅର୍ଥାତ୍ ଚିରସ୍ଥାୟୀ ଉନ୍ନତି କର। ଯେତେ ଭଲ ଭାବରେ ବେହଦର ପାଠ ପଢ଼ିବ, ସେତେ ଅଧିକ ଉନ୍ନତି ହେବ। ପ୍ରଶ୍ନ, ତୁମେ ପିଲାମାନେ ଯେଉଁ ବେହଦର ପାଠ ପଢ଼ୁଛ, ସେଥିରେ ସବୁଠାରୁ ବଡ଼ କଷ୍ଟକର ବିଷୟ କ'ଣ? ଉତ୍ତର, ଏହି ପାଠପଢ଼ାରେ ସବୁଠାରୁ କଷ୍ଟକର ବିଷୟ ହେଉଛି ଭାଇ ଭାଇର ଦୃଷ୍ଟିକୁ ପକ୍କା କରିବା। ବାବା ତୁମକୁ ଯେଉଁ ଜ୍ଞାନର ତୃତୀୟ ନେତ୍ର ଦେଇଛନ୍ତି, ସେହି ଜ୍ଞାନନେତ୍ର ଦ୍ୱାରା ନିଜେ ଆତ୍ମା ହୋଇ ଆତ୍ମା ଭାଇକୁ ଦେଖ। ତିଳେ ମାତ୍ର ଆଖି ଧୋକା ନ ଦେଉ। କୌଣସି ବି ଦେହଧାରୀଙ୍କ ନାମରୂପ ପ୍ରତି ବୁଦ୍ଧି ଆକର୍ଷିତ ନ ହେଉ। ବୁଦ୍ଧିରେ ସାମାନ୍ୟତମ ବିକାରୀ ଛି ଛି ସଂକଳ୍ପ ନ ଆସୁ। ଏହା ହିଁ ହେଉଛି ମେହନତର କାମ। ଏହି ବିଷୟରେ ପାସ୍ ହେଉଥିବା ଆତ୍ମା ହିଁ ବିଶ୍ୱର ମାଲିକ ହୋଇଥାନ୍ତି। ଓମ୍ ଶାନ୍ତି। ଅବିନାଶୀ ବାବା ବସି ଅବିନାଶୀ ସନ୍ତାନମାନଙ୍କୁ ବୁଝାଉଛନ୍ତି। ପ୍ରତ୍ୟେକ କଥା ଗୋଟିଏ ବିନାଶୀ ହୋଇଥାଏ ଏବଂ ଆଉ ଗୋଟିଏ ଅବିନାଶୀ ହୋଇଥାଏ। ଏତେ ସମୟ ତୁମେ ଲୌକିକରେ ଥିଲ, ଏବେ ଅଲୌକିକରେ ଅଛ। ତୁମ ପାଠପଢ଼ା ମଧ୍ୟ ଅବିନାଶୀ ଅଟେ। ଅବିନାଶୀ ବାଦଶାହୀ ନେବା ପାଇଁ ପାଠ ପଢ଼ୁଛ। ଏହାଠାରୁ ଆଉ କୌଣସି ଶ୍ରେଷ୍ଠ ପାଠ ନାହିଁ। ଏହା ତୁମକୁ କିଏ ପଢ଼ାଉଛନ୍ତି? ଅବିନାଶୀ ପିତା ଭଗବାନ ପଢ଼ାଉଛନ୍ତି। ଶରୀର ନିର୍ବାହ ପାଇଁ ସବୁକିଛି କରିବାକୁ ମଧ୍ୟ ହେବ, ପୁଣି ନିଜର ଉନ୍ନତି ପାଇଁ ମଧ୍ୟ କିଛି କରିବାକୁ ହେବ। ବହୁତ ଲୋକ ଚାକିରି କରି ମଧ୍ୟ ନିଜର ଅଧିକ ଉନ୍ନତି ପାଇଁ ପାଠ ପଢ଼ିଥାନ୍ତି। ସେଠାରେ ହେଉଛି ବିନାଶୀ ଉନ୍ନତି, ଏଠାରେ ଅବିନାଶୀ ବାବାଙ୍କ ପାଖରେ ଅବିନାଶୀ ଉନ୍ନତି ହେଉଛି। ବାବା କହୁଛନ୍ତି, ଶାରୀରିକ ଏବଂ ଆତ୍ମିକ ଉଭୟର ଉନ୍ନତି କର। ବୁଦ୍ଧି ଦ୍ୱାରା ଜାଣୁଛ, ବର୍ତ୍ତମାନ ଆମକୁ ଅବିନାଶୀ ବାସ୍ତବିକ ରୋଜଗାର କରିବାକୁ ହେବ। ଏଠାରେ ତ ସବୁକିଛି ମାଟିରେ ମିଶିଯିବ। ଯେତେ ବେଶୀ ତୁମେ ଅବିନାଶୀ ରୋଜଗାରରେ ଭରପୁର ହୋଇ ଚାଲିବ, ସେତେ ତୁମେ ବିନାଶୀ ରୋଜଗାର କଥା ଭୁଲିଯିବ। ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ବିନାଶ ହେବ। ବିନାଶ ନିକଟତର ହେଲେ ଭଗବାନଙ୍କୁ ମଧ୍ୟ ଖୋଜିବେ। ବିନାଶ ହେବ ଅର୍ଥାତ୍ ନିଶ୍ଚିନ୍ତ ସ୍ଥାପନକର୍ତ୍ତା ମଧ୍ୟ ରହିବେ। ଦୁନିଆର ମନୁଷ୍ୟ କିଛି ହେଲେ ମଧ୍ୟ ଜାଣିନାହାନ୍ତି। ତୁମେ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ପାଠ ପଢ଼ୁଛ। ହଷ୍ଟେଲରେ ଛାତ୍ରମାନେ ରହି ପଢ଼ିଥାନ୍ତି, କିନ୍ତୁ ଏହି ହଷ୍ଟେଲ ତ ଭିନ୍ନ ଅଟେ। ଏହି ହଷ୍ଟେଲରେ କେହି ଏମିତି ଭାବେ ରହିଯାଇଥାନ୍ତି, ଯେଉଁମାନେ ପ୍ରଥମେ ଚାଲି ଆସିଲେ ସେମାନେ ରହିଯାଇଛନ୍ତି, ଏମିତି ଭାବେ ଆସିଯାଇଛନ୍ତି। ଭିନ୍ନ ଭିନ୍ନ ପ୍ରକାରର ଆତ୍ମା ଆସିଗଲେ, ପୁଣି କେହି ଛାଡ଼ି ଚାଲି ମଧ୍ୟ ଗଲେ। ତୁମେ ଜାଣିଛ, ବର୍ତ୍ତମାନ ଆମେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛୁ। ପୂର୍ବରୁ ଆମ ଭିତରେ କୌଣସି ସଭ୍ୟତା ନଥିଲା। ସଭ୍ୟମାନଙ୍କର ମହିମା ଗାନ କରୁଥିଲୁ, କହୁଥିଲୁ ଆମ ନିର୍ଗୁଣ ପାଖରେ କୌଣସି ଗୁଣ ନାହିଁ। ଯେତେ ବଡ଼ ଲୋକ ଆସିଲେ ମଧ୍ୟ ଅନୁଭବ କରୁଛନ୍ତି ଯେ ଆମେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହୁଁ। ତେବେ ସେମାନେ କେଉଁ କାମର? ତୁମେ ମଧ୍ୟ ପ୍ରଥମେ କୌଣସି କାମର ହିଁ ନଥିଲ। ବର୍ତ୍ତମାନ ତୁମେ ଜାଣୁଛ, ଏହା ହେଉଛି ବାବାଙ୍କର କମାଲ। ବାବା ବିଶ୍ୱର ମାଲିକ କରାଉଛନ୍ତି। ଯେଉଁ ରାଜତ୍ୱ ଆମଠାରୁ ଆଉ କେହି ଛଡ଼ାଇ ନେଇପାରିବେ ନାହିଁ, ସାମାନ୍ୟତମ କେହି ବିଘ୍ନ ପକାଇ ପାରିବେ ନାହିଁ। ପୂର୍ବେ କ'ଣ ଥିଲୁ, ଏବେ ଆମେ କ'ଣ ହେଉଛୁ। ତେଣୁ ଏପରି ବାବାଙ୍କର ଶ୍ରୀମତକୁ ନିଶ୍ଚିନ୍ତ ପାଳନ କରିବା ଉଚିତ। ଦୁନିଆରେ ଯେତେ ଗ୍ଲାନି ହଙ୍ଗାମା ଆଦି ହେଉଛି, ଏହା କୌଣସି ନୂଆ କଥା ନୁହେଁ। 5000 ବର୍ଷ ପୂର୍ବରୁ ମଧ୍ୟ ହୋଇଥିଲା। ଶାସ୍ତ୍ରରେ ମଧ୍ୟ ଅଛି। ପିଲାମାନଙ୍କୁ କୁହାଯାଇଛି, ଭକ୍ତି ମାର୍ଗରେ ଏ ଯେଉଁ ଶାସ୍ତ୍ର ରହିଛି ତାକୁ ପୁଣି ଭକ୍ତି ମାର୍ଗରେ ପଢ଼ିବୁ। ବର୍ତ୍ତମାନ ତୁମେ ଜ୍ଞାନ ଦ୍ୱାରା ସୁଖଧାମକୁ ଯାଉଛ, ସେଥିପାଇଁ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବା ଉଚିତ। ବର୍ତ୍ତମାନ ଯେଭଳି ପୁରୁଷାର୍ଥ କରିବ, କଳ୍ପକଳ୍ପ ତାହା ହିଁ ହେବ। ନିଜକୁ ଯାଞ୍ଚ କରିବା ଉଚିତ, ଆମେ କେତେ ଉଚ୍ଚ ପଦ ପାଇବୁ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ମୁଁ ତୁମର ଶ୍ରେଷ୍ଠ ପିତା। ସାକାରୀ ବାବା ମଧ୍ୟ ଏଠାରେ ଅଛନ୍ତି ଏବଂ ନିରାକାରୀ ବାବା ମଧ୍ୟ ଅଛନ୍ତି। ଉଭୟ ଏକତ୍ର ରହିଛନ୍ତି। ଉଭୟ ମିଶି କହୁଛନ୍ତି, ମଧୁର ସନ୍ତାନମାନେ, ଏବେ ତୁମେ ବେହଦର ପାଠପଢ଼ାକୁ ବୁଝିଗଲଣି, ଅନ୍ୟ କେହି ଏହା ଜାଣିନାହାନ୍ତି। ଶିକ୍ଷକଙ୍କୁ ୟାଦ କରିବା ଅର୍ଥ ୟାଦର ଯାତ୍ରାରେ ରହିବା। ବାପ, ଟିଚର, ସଦ୍ଗୁରୁଙ୍କୁ ୟାଦ କଲ ଅର୍ଥାତ୍ ଠିକ୍ ଅଛ। ଯେତେ ଶ୍ରୀମତକୁ ପାଳନ କରିବ, ମନ ବଚନ କର୍ମରେ ପବିତ୍ର ହେବ। ବୁଦ୍ଧିରେ ବିକାରୀ ସଂକଳ୍ପ ମଧ୍ୟ ନ ଆସୁ। ଭାଇ ଭାଇ ଭାବିଲେ ହିଁ ଏହା ସମ୍ଭବ ହେବ। ଭାଇ ଭଉଣୀ ଭାବିବା ଦ୍ୱାରା ମଧ୍ୟ ଛି ଛି ହୋଇଯାଉଛନ୍ତି। ଆଖି ସବୁଠାରୁ ଅଧିକା ଧୋକା ଦେଉଛି। ସେଥିପାଇଁ ବାବା ତୃତୀୟ ନେତ୍ର ଦେଇଛନ୍ତି। ତେଣୁ ନିଜକୁ ଆତ୍ମା ଭାବି ଆତ୍ମା ଭାଇକୁ ଦେଖ। ଏହାକୁ କୁହାଯାଉଛି ଜ୍ଞାନର ତୃତୀୟ ନେତ୍ର। ଭାଇ ଭଉଣୀ ଭାବିବା ଦ୍ୱାରା ମଧ୍ୟ ଫେଲ୍ ହୋଇଯାଉଛନ୍ତି। ତେଣୁ ଦ୍ୱିତୀୟ ଯୁକ୍ତି ହେଉଛି ନିଜକୁ ଭାଇ ଭାଇ ଭାବ। ବହୁତ ମେହନତର କଥା। ବିଷୟ ତ ରହିଥାଏ ନା, କେତେକ ବିଷୟ ବହୁତ କଷ୍ଟକର ମଧ୍ୟ ଥାଏ। ଏହା ପାଠପଢ଼ା। ପାଠପଢ଼ାରେ ମଧ୍ୟ ଉଚ୍ଚ ବିଷୟ ରହିଛି। ତୁମେ କାହାର ନାମ ରୂପରେ ପ୍ରଭାବିତ ହୁଅ ନାହିଁ। ଏହା ବହୁତ ବଡ଼ ପରୀକ୍ଷା। ତୁମେ ବିଶ୍ୱର ମାଲିକ ହେବ। ମୁଖ୍ୟ କଥା ବାବା କହୁଛନ୍ତି ପରସ୍ପରକୁ ଭାଇ ଭାଇ ଭାବ। ତେଣୁ ପିଲାମାନେ ଏତିକି ପୁରୁଷାର୍ଥ କରିବା ଉଚିତ। କିନ୍ତୁ ଚାଲୁ ଚାଲୁ କେତେ ବିଶ୍ୱାସଘାତକ ମଧ୍ୟ ହୋଇଯାଉଛନ୍ତି। ଏଠାରେ ମଧ୍ୟ ସେହିପରି ହେଉଛି। ଭଲ ଭଲ ସନ୍ତାନମାନଙ୍କୁ ମାୟା ନିଜର କରିନେଉଛି। ସେଥିପାଇଁ ବାବା କହୁଛନ୍ତି, କେହି କେହି ମୋତେ ଫାରଗତି ଦେଉଛନ୍ତି, ଆଉ କେହି ଡାଇଭର୍ସ ଦେଉଛନ୍ତି। ପିତା ଏବଂ ସନ୍ତାନଙ୍କ ମଧ୍ୟରେ ଫାରଗତି ଅର୍ଥାତ୍ ନିଷ୍କୃତି ହୋଇଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଡାଇଭର୍ସ ଅର୍ଥାତ୍ ତ୍ୟାଗପତ୍ର ହୁଏ। ବାବା କହୁଛନ୍ତି ମୋତେ ତ ଦୁଇଟି ଯାକ ମିଳୁଛି। ଭଲ ଭଲ କନ୍ୟାମାନେ ମଧ୍ୟ ତ୍ୟାଗପତ୍ର ଦେଇ ରାବଣର ହୋଇଯାଉଛନ୍ତି। ଆଶ୍ଚର୍ଯ୍ୟଜନକ ଖେଳ ଅଟେ ନା? ମାୟା କ'ଣ କରି ନ ଦେଉଛି। ବାବା କହୁଛନ୍ତି ମାୟା ବହୁତ କଠୋର ଅଟେ। ଗାୟନ ଅଛି, ହାତୀକୁ କୁମ୍ଭୀର ଖାଇଲା। ବହୁତ ଭୁଲ କରୁଛନ୍ତି। ବାବାଙ୍କ ସହିତ ଅଶୋଭନୀୟ ଆଚରଣ କରିବାରୁ ମାୟା ପୂର୍ଣ୍ଣ ରୂପେ ବଶୀଭୂତ କରିଦେଉଛି। ମାୟା ଏପରି ଯେ କାହାକୁ କାହାକୁ ଏକଦମ ଧରି ନେଉଛି। ଆଚ୍ଛା, ବାବା ଆମକୁ ଏପରି ମାଲିକ କରାଉଛନ୍ତି ଯାହାକୁ କେହି ଆମଠାରୁ ଛଡ଼ାଇ ନେଇପାରିବେ ନାହିଁ। ଆକାଶ ପୃଥିବୀ ଆଦି ଉପରେ ମଧ୍ୟ ଆମର ଅଧିକାର ରହିବ। ଏହି ଦୁନିଆରେ ଦେଖ କ'ଣ କ'ଣ ହେଉଛି। ସମସ୍ତେ ହେଉଛନ୍ତି ସ୍ୱାର୍ଥର ସାଥୀ। ସେଠାରେ ଏପରି ହେବ ନାହିଁ। ସନ୍ତାନମାନଙ୍କୁ କେତେ ଶୁଣାଇବେ? ମୁଖ୍ୟ କଥା ହେଉଛି ଅଲଫ। ମୁସଲମାନମାନେ ମଧ୍ୟ କହିଥାନ୍ତି, ସକାଳୁ ଉଠି ଅଲଫକୁ ୟାଦ କର। ମୁଖ୍ୟ କଥା ହେଉଛି ଅଲଫ। ମୁସଲମାନମାନେ ମଧ୍ୟ କହିଥାନ୍ତି, ସକାଳୁ ସକାଳୁ ଉଠି ଅଲଫକୁ ୟାଦ କର। ଏହା ଶୋଇବାର ବେଳ ନୁହେଁ। ଏହି ଉପାୟରେ ବିକର୍ମ ବିନାଶ ହୋଇଥାଏ, ଅନ୍ୟ କୌଣସି ଉପାୟ ନାହିଁ। ବାବା ତୁମକୁ କେତେ ବିଶ୍ୱସ୍ତ ଭାବେ ଏତେ ଶ୍ରେଷ୍ଠ ଶିକ୍ଷା ଦେଉଛନ୍ତି। ତୁମେ କେବେ ହେଲେ ବାବାଙ୍କୁ ତ୍ୟାଗ କରିବା ଉଚିତ ନୁହେଁ। ବାବା ଆସିଛନ୍ତି ତୁମକୁ ସୁଧାରି ସାଥିରେ ନେଇଯିବା ପାଇଁ। ୟାଦର ଯାତ୍ରା ଦ୍ୱାରା ହିଁ ତୁମେ ସତୋପ୍ରଧାନ ହେବ। ତୁମର ଖାତା ମଧ୍ୟ ଜମା ହୋଇ ଚାଲିବ। ବାବା କହୁଛନ୍ତି ନିଜର ଚାର୍ଟ ରଖ। ବାବାଙ୍କୁ କେତେ ୟାଦ କରୁଛ, କେତେ ସେବା କରୁଛ। ବ୍ୟାପାରୀମାନେ ନିଜର କ୍ଷତି ହେଉଥିବାର ଦେଖିଲେ ଖବରଦାର ହୋଇଯାଇଥାନ୍ତି। ତେଣୁ ନିଜର କ୍ଷତି କରିବା ଅନୁଚିତ। କଳ୍ପ କଳ୍ପାନ୍ତରର ଘାଟା ହୋଇଯାଏ ନା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ମନ ବଚନ କର୍ମରେ ପବିତ୍ର ହେବାକୁ ପଡ଼ିବ। ବୁଦ୍ଧିରେ ବିକାରୀ ସଂକଳ୍ପ ମଧ୍ୟ ନ ଆସୁ, ସେଥିପାଇଁ ଆମେ ସବୁ ଆତ୍ମା ଭାଇ ଭାଇ ଅଟୁ, ଏହି ଅଭ୍ୟାସ କରିବାକୁ ହେବ। କାହାର ନାମ ରୂପରେ ଆକର୍ଷିତ ହେବାର ନାହିଁ। 2 ନମ୍ବର ପଏଣ୍ଟ, ଯେପରି ବାବା ବିଶ୍ୱସ୍ତ ହୋଇ ସନ୍ତାନମାନଙ୍କୁ ସୁଧାରି ନିଜ ସାଥିରେ ନେଇଯାଉଛନ୍ତି, ସେହିପରି ବିଶ୍ୱସ୍ତ ହୋଇ ରହିବାକୁ ହେବ। କେବେ ବି ବାବାଙ୍କୁ ଛାଡ଼ପତ୍ର ଦେବାର ନାହିଁ। ବରଦାନ, ସମସ୍ତ ବରଦାନକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଇ ଫଳୀଭୂତ କରୁଥିବା ଫଳସ୍ୱରୂପ ଆତ୍ମା ହୁଅ। ବାପ ଦାଦାଙ୍କ ଦ୍ୱାରା ସମୟ ସମୟରେ ଯେଉଁ ସବୁ ବରଦାନ ମିଳୁଛି, ସେଗୁଡ଼ିକୁ ସମୟ ଅନୁସାରେ କାର୍ଯ୍ୟରେ ଲଗାଅ। କେବଳ ବରଦାନକୁ ଶୁଣି ଖୁସି ହୋଇଯାଅ ନାହିଁ ଯେ ଆଜି ବହୁତ ଭଲ ବରଦାନ ମିଳିଲା।
ବରଦାନକୁ କାର୍ଯ୍ୟରେ ଲଗାଇବା ଦ୍ୱାରା ହିଁ ତାହା ଚିରସ୍ଥାୟୀ ହୋଇଥାଏ। ବରଦାନ ତ ଅବିନାଶୀ ବାବାଙ୍କର ଅଟେ, କିନ୍ତୁ ତାକୁ ଫଳୀଭୂତ କରିବାକୁ ହେବ। ସେଥିପାଇଁ ବରଦାନକୁ ବାରମ୍ବାର ସ୍ମୃତିର ପାଣି ଦିଅ। ବରଦାନର ସ୍ୱରୂପରେ ସ୍ଥିତ ହେବାର ସୂର୍ଯ୍ୟକିରଣ ଦିଅ, ତେବେ ବରଦାନର ଫଳସ୍ୱରୂପ ହୋଇଯିବ। ସ୍ଲୋଗାନ: ଯାହାଙ୍କର ନଜର ଅର୍ଥାତ୍ ଦୃଷ୍ଟିରେ ବାବା ଅଛନ୍ତି, ସେମାନଙ୍କୁ ମାୟାର ନଜର ଲାଗିପାରିବ ନାହିଁ। ଓମ୍ ଶାନ୍ତି।